ରାଉରକେଲା, ବଲାଙ୍ଗିର ପରେ ଏବେ ସୁବର୍ଣ୍ଣପୁରରେ ଜିଏସ୍ଟି ଠକେଇ। ଗରିବ ଚାଷୀ ନାଁରେ 10 କୋଟିର ଜିଏସ୍ଟି ଠକେଇ ଅଭିଯୋଗ ଆସିଛି। ଖାଲି ଏତିକି ନୁହେଁ, କଟକରେ ଏକ ଷ୍ଟିଲ୍ କମ୍ପାନୀ ଚାଲୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଂହଯୁବା ଗାଁର ଗରିବ ଭଗବାନ ଧରୁଆଙ୍କ ନାଁରେ। ଏନଫୋର୍ସମେଣ୍ଟ ୟୁନିଟ୍ର ଚାରିଜଣିଆ ଦଳ ଗତକାଲି ଘରେ ପହଞ୍ଚି ଏକ ସମନ ଦେବା ସହ ଏ ବାବଦରେ ପଚରାଉଚରା କରିଛନ୍ତି। ତେବେ ଏହି ସମନରେ କାଲେଶ୍ୱର ନାମକ ଏକ ଷ୍ଟିଲ୍ କମ୍ପାନୀ 10 କୋଟି ଟଙ୍କାର ଜିଏସ୍ଟି ହେରଫେର କରିଥିବା ବେଳେ କମ୍ପାନୀର ମାଲିକ ଭଗବାନ ଧରୁଆ ବୋଲି ଉଲ୍ଲେଖ ରହିଛି। ଏହା ସହିତ କମ୍ପାନୀ କାଗଜପତ୍ର, ବିଭିନ୍ନ ସାମଗ୍ରୀ କ୍ରୟ ବିକ୍ରୟର ବିଲ୍ ଓ ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆୟକର ରିଟର୍ଣ୍ଣ ଆଦି ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି, ଯାହାକୁ ଦେଖି ହତବାକ ହୋଇଛନ୍ତି ଭଗବାନ। ତେବେ ଜଣେ ଗରିବ ଚାଷୀ ନାଁରେ 10 କୋଟି ଟଙ୍କାର ଜିଏସ୍ଟି ଠକେଇକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି ଭଗବାନଙ୍କ ନାଁରେ ଜାଲିଆତି କମ୍ପାନୀ ଖୋଲିଥିବା ସନ୍ଦେହ କରୁଛି ତ ଏଭଳି ନୋଟିସ୍ ପାଇବା ପରେ ପୁଅ ସଦାନନ୍ଦ ବିନିକା ଥାନାରେ କିନ୍ତୁ ଲିଖିତ ଏତଲା ଦେଇଛନ୍ତି।